ପ୍ରଶାସନ ଆଢୁଆଳରେ ନନ୍ଦପୁର ଭଣ୍ଡାରୀ ସାହି। କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଉଥିବା ସମୟରେ କିଛି ସରକାରୀ ବାବୁମାନଙ୍କ ପାଇଁ ସମସ୍ତ ଯୋଜନା ଯୋଜନାରେ ହିଁ ରହିଯାଉଛି। ଏହା ବାସ୍ତବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ସଦର ମହକୁମା ଭଣ୍ଡାରୀ ସାହି ଓ କୁମ୍ଭାର ସାହିରେ। ଯିବା ଆସିବା କରିବା ପାଇଁ ରାସ୍ତା ରହିଛି। ଏହି ରାସ୍ତା ଦେଇ ବଡ଼ ବଡ଼ ବାବୁମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ରାସ୍ତା ପ୍ରତି କାହାର ନଜର ନାହିଁ। ରାସ୍ତା କାଦୁଅ ସହିତ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭରପୁର ରହୁଥିବା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏହି ରାସ୍ତାକୁ ମରାମତି କରିବା ପାଇଁ ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସାହି ବାସିନ୍ଦା ଅଭିଯୋଗ କରିଛନ୍ତି।
ନନ୍ଦପୁର ଭଣ୍ଡାରୀ ସାହି ନିବାସୀ। ବହୁତ ଦୁଃଖ ଲାଗୁଛି ଯେ ସାହିର କଥା ମୁଁ କହିଲେ ନ ଚଳେ, କହିବାକୁ ମୋତେ ଲାଜ ଲାଗୁଛି। ଯେହେତୁ ମୁଁ ଗୋଟେ ଲୋକ, ମୋ ସାହି ରାସ୍ତାରେ ଅନେକ କଲେଜ ଛାତ୍ରଛାତ୍ରୀ, ହାଇସ୍କୁଲ ଛାତ୍ରଛାତ୍ରୀ, ହାଟ ମାର୍କେଟରେ ଆସିବା ଲୋକ, ଗାଁ ଗହଳି ଲୋକ ଯାଆସ କରୁଛନ୍ତି। ଗାଡ଼ି ସହ ଗାଡ଼ି ଯାଆସ କରୁଛି ଏ ରାସ୍ତାରେ। ଏଇଠି ଏମଏଲଏ, ମନ୍ତ୍ରୀ ଆଉ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସବୁ ଯିବା ଆସିବା କରୁଛନ୍ତି ଏ ରାସ୍ତାରେ। ଆଉ ଜିଲ୍ଲା ପ୍ରଶାସନ ବି ଆସୁଛନ୍ତି, ଦେଖୁଛନ୍ତି। ଆଉ କ'ଣ ଅବସ୍ଥା ଏ ରାସ୍ତାଘାଟର? ରାସ୍ତା ଖରାପ ହେଇଗଲାଣି। ଯିବା ଆସିବା ମୋର ଦୁଃଖ ଲାଗୁଛି। ଆଉ ନିଜେ ଏ ଘର ବାହାରେ ଠିଆ ହେଇକରି ଦେଖୁଛନ୍ତି ଆମର ରମଦାପୁର ଚେୟାରମ୍ୟାନ୍, ଆଉ ଏଇଠି ଚେୟାରମ୍ୟାନ୍, ତମର ଲଜ୍ଜା ଅଛି କି ନାହିଁ? ଖାଲି ଭୋଟ ମାଗ କଥା କହିବାକୁ ଏଇଠି ଆସୁ। ରାସ୍ତାଘାଟ ନାଁ ଗନ୍ଧ ନାହିଁ ଅନେକ ଲୋକ କହିଲେ ମଧ୍ୟ। ଏଥି ପୂର୍ବେ ଏଠି ଆନ୍ଦୋଳନ ବି ହେଇଥିଲା ଯେ ବିଜୁ ପଟ୍ଟନାୟକ ରାସ୍ତା ଏହା ଖରାପ ରାସ୍ତା।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।